ସିଟି ବାସିନ୍ଦାଙ୍କୁ କୁତ୍ରିମ ଜଳବନ୍ଦୀ ସମସ୍ୟାରୁ ମିଳିବ ମୁକ୍ତି। ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଆଜି ଭୁବନେଶ୍ୱରର କିଛି ପ୍ରମୁଖ ସ୍ଥାନକୁ ବୁଲି ଦେଖିଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀଙ୍କ ସମେତ ବିଏମ୍ସି କମିଶନର, ସିଟି ଇଞ୍ଜିନିୟର, ବିଧାୟକ ବାବୁ ସିଂ ଏବଂ ସ୍ଥାନୀୟ କର୍ପୋରେଟରଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା ବି କରିଛନ୍ତି। ବିଶେଷ ଭାବରେ ବର୍ଷା ସମୟରେ ସହରର ଯେଉଁ ସ୍ଥାନଗୁଡ଼ିକରେ ପାଣି ଜମି ରହୁଛି, ସେହି ସ୍ଥାନକୁ ଗୁରୁତ୍ୱ ଦିଆଯାଇଛି। ବର୍ଷାଦିନେ ଜଳବନ୍ଦୀ ଯନ୍ତ୍ରଣା ଦେଉଥିବା ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାରେ ସମୀକ୍ଷା କରୁଥିବା ବେଳେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ବର୍ଷା ଆସିଲେ ସ୍ମାର୍ଟ ସିଟି ବାସିନ୍ଦାଙ୍କ ମନରେ ଛନକା ପଶେ, ଆଉ ଏଇ ଛନକା ପଶିଥାଏ କୁତ୍ରିମ ଜଳବନ୍ଦୀ ସମସ୍ୟାକୁ ନେଇକି। ବାସ୍ତବିକ ରାଜଧାନୀର ଏମିତି ଅଧିକାଂଶ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ କି ବର୍ଷା ଦିନ ଆସିଲା ମାନେ ଜଳବନ୍ଦୀର ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ସେଇ ସବୁ ଅଞ୍ଚଳ ଭିତରୁ ଇସ୍କନ ମନ୍ଦିର ସମ୍ମୁଖ ଯଦି କହିବି, ତାହା ହେଉଛି ପ୍ରମୁଖ ଏବଂ ଅନ୍ୟତମ ସ୍ଥାନ, ଯେଉଁ ସ୍ଥାନରେ କି ପ୍ରାୟ ବର୍ଷ ବର୍ଷ ଧରି ଯଦି ଆପଣ ଦେଖିବେ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ସହରବାସୀ। ଏବଂ ସ୍ମାର୍ଟ ସିଟିର ଯେଉଁ ମାନ୍ୟତା ରହିଛି ରାଜଧାନୀ ଭୁବନେଶ୍ୱରକୁ, ବାସ୍ତବିକ କେତେ ସ୍ମାର୍ଟ ସେତେବେଳେ ହିଁ ସାଧାରଣ ଲୋକ ପ୍ରଶ୍ନ କରିଥାନ୍ତି ସରକାରଙ୍କୁ ଏବଂ ବିଏମସିକୁ। ତେଣୁ ଆପଣଙ୍କୁ କହିପାରିବି, ମୌସୁମୀ ରାଜ୍ୟରେ ସକ୍ରିୟ ହୋଇସାରିବା ପରେ କିଛି ଦିନ ପାଇଁ ବିରାମ ନେଇଛି ଏବଂ ଏହାରି ଭିତରେ ଯଦି ଆପଣଙ୍କୁ କହିପାରିବି, ଆଜି ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ଯିଏ ରହିଛନ୍ତି ସିଏ, ବିଏମସି କମିଶନର, ସ୍ଥାନୀୟ ଆପଣଙ୍କୁ କହିପାରିବି ଜୋନାଲ ଡେପୁଟି କମିଶନର ଏବଂ ତାଙ୍କ ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହିବି ତେବେ ସ୍ଥାନୀୟ କର୍ପୋରେଟର, ଆଜି ସେମାନେ ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିର ଯୋଉ ରହିଛି ତା ସମ୍ମୁଖ ଅଞ୍ଚଳକୁ ବୁଲୁଛନ୍ତି, ପରିଦର୍ଶନ କରୁଛନ୍ତି। ବାସ୍ତବିକ କାହିଁକି ଇସ୍କନ ମନ୍ଦିର ସମ୍ମୁଖରୁ ଜଳବନ୍ଦୀ ସମସ୍ୟାର ସମାଧାନ ହୋଇପାରୁନାହିଁ, କଣ ସମସ୍ୟା ରହିଯାଉଛି, କଣ ତ୍ରୁଟି ରହିଯାଉଛି, ସ୍ଥାନୀୟ ବାସିନ୍ଦାଙ୍କ ସହିତ ସେ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିବା ସଙ୍ଗେ ସଙ୍ଗେ ସେ ଏଠାରେ ଦେଖୁଛନ୍ତି ଯେ ବାସ୍ତବିକ ଭାବେ କଣ କାର୍ଯ୍ୟ କରାଯିବ, ଯୋଉ କାର୍ଯ୍ୟ କରାଯିବା ଫଳରେ ଏଇ ଜଳବନ୍ଦୀ ସମସ୍ୟାର ସମାଧାନ ହୋଇପାରିବ। ଏବେ ଇସ୍କନରେ ବୁଲିବା ସମୟରେ କଣ ଦେଖିଲେ, କାହିଁକି ଏ ସମସ୍ୟାର ସମାଧାନ ହଉନି, ଜଳବନ୍ଦୀ ସମସ୍ୟା?
ଯୋଉ ବ୍ଲକେଜ ହବାର କାରଣ ହଉଛି ଯୋଉ ଏଠି ଯୋଉ ଯିବାର ସିଷ୍ଟମଟା ଅଛି ସେଟା ଠିକ ନାହିଁ। ତାକୁ ଆଉ ଟିକେ ଯେତିକି ମାତ୍ରାରେ ପାଣି ଆସୁଛି ସେତିକି ମାତ୍ରାରେ ଡିସଚାର୍ଜ ହେବା ପାଇଁ ତାର ସ୍କୋପ ନାହିଁ। ତେଣୁ ଆମେ ତାକୁ ଅଲ୍ଟରନେଟ we ଗୋଟେ ଏଠି ବାହାର କରୁଛୁ ଏବେ ଏଇ ବର୍ଷା ଦିନ ପାଇଁ। ତାକୁ ଅଲ୍ଟରନେଟ ୱେରେ ଆଉ ଗୋଟେ ହମ୍ପାଇପ୍ ଦେଇକି ତାକୁ ନେଇକି ଡାଇରେକ୍ଟ 10 ନମ୍ବର ଯୋଉ ଡ୍ରେନ୍ ଅଛି, ମେନ୍ ଡ୍ରେନ୍, ସେଠି ଛାଡ଼ିବା ପାଇଁ। ପର ମୁହୂର୍ତ୍ତରେ କମିଂ ଇୟରରେ ସେଟା ଇସ୍କନରୁ ସିଧା ବାଣୀବିହାର ପର୍ଯ୍ୟନ୍ତ ଗୋଟେ ଡ୍ରେନ୍, ସ୍ୱତନ୍ତ୍ର ଡ୍ରେନ୍ ହବ। ସେ ଡ୍ରେନରେ ଦୀର୍ଘ ଦିନର ଯୋଉ ସମସ୍ୟା ରହିଛି ସେ ପୁରା ତାର ସମାଧାନ ହବ। ବର୍ତ୍ତମାନ ଆପାତତଃ ଟେମ୍ପୋରାରୀ ଆମେ ଏ ବ୍ୟବସ୍ଥା କରୁଛୁ ଯେ ଏଠି ଯୋଉ ପାଣିଟା ଯୋଉ ଇଏ ଦେଇକି ଆସୁଛି ଓଭରବ୍ରିଜ ତଳ ଦେଇକି, ସେଠୁ ଆଉ ଗୋଟେ ହମ୍ପାଇପ୍ ଦେଇକି ଆମେ ସିଧା ନେଇଯିବୁ। ବର୍ତ୍ତମାନ ଆମେ ସରକାର ଆସିଲା ପରେ ଆମେ ତାକୁ ତ୍ୱରାନ୍ୱିତ ଗତିରେ ଆରମ୍ଭ କରୁଛୁ। ସେଟା ମିଳିତ ଭାବରେ ହେବ, ଏନ୍ଏଚ୍ଆଇ ଆଉ ପିଡବ୍ଲ୍ୟୁଡି ଆଉ ଆମର ବିଏମସି ମିଳିତ ଭାବରେ କରିବେ। ବର୍ତ୍ତମାନ ନିଷ୍ପତ୍ତି ହେଇଛି ସେଟା ବିଏମସି କରିବ, ତାର କ୍ଲିୟରାନ୍ସ ଫ୍ଲିୟରାନ୍ସ ସବୁ ଏସବୁ କଥା ଯୋଉ ଅଛି ଏନ୍ଏଚ୍ଆଇ ଦବ। ଏଥର ବର୍ଷାରେ ପାଣି ନ ଜମିବା ପାଇଁ ଏ ବ୍ୟବସ୍ଥା କରାହଉଛି ପରା। ଏ ଟେମ୍ପୋରାରୀ ଜବରଦଖଲ ଯୋଉଠି ପାଣି ବ୍ଲକେଜ କରିବା ପାଇଁ ଯୋଉଠି ବି ଜବରଦଖଲ ହଉଥିବ ତାକୁ ଉଚ୍ଛେଦ କରାଯିବ।
ରାଜଧାନୀ ଭୁବନେଶ୍ୱରର ଉନ୍ନତିକରଣ ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକର କାମ ଆରମ୍ଭ ହୋଇଥିଲା, ସେଇ ପ୍ରୋଜେକ୍ଟ ଗୁଡ଼ିକ ପାଇପଲାଇନରେ ରହିଛି ନା କେତେ କାମ ବାକି ରହିଛି ଏବଂ ଆଉ କଣ ନୂଆ ଟେକ୍ନୋଲୋଜିର ବ୍ୟବହାର କରାଯାଇ ଜଳବନ୍ଦୀ ସମସ୍ୟାରୁ ରାଜଧାନୀ ଭୁବନେଶ୍ୱରକୁ ମୁକ୍ତି ଦିଆଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯୋଉଥିପାଇଁ ଆପଣଙ୍କୁ କହିପାରିବି, ଆଜି ରାଜଧାନୀ ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖ ବମିଖାଲ କଥା କୁହନ୍ତୁ, ଭୋଇନଗର କଥା କୁହନ୍ତୁ ଅବା ଆପଣଙ୍କୁ କହିପାରିବି ରୁଦ୍ରପୁର କଥା କୁହନ୍ତୁ, ଏଇ ସବୁ ଅଞ୍ଚଳ ଯୋଉ ରହିଛି ଏଇ ସବୁ ଅଞ୍ଚଳକୁ ବୁଲୁଛନ୍ତି ମନ୍ତ୍ରୀ, ବୁଲୁଛନ୍ତି ଏବଂ ମନ୍ତ୍ରୀ ବୁଲିବା ସଙ୍ଗେ ସଙ୍ଗେ ସମସ୍ତ ଜିନିଷର ତଦାରଖ କରୁଛନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଯଥୋଚିତ ଉଦ୍ୟମ କରୁଛନ୍ତି। ବାସ୍ତବିକ ଦେଖିବାକୁ ରହିଲା ଯେ ମନ୍ତ୍ରୀଙ୍କର ଏହି ପରିଭ୍ରମଣ ଏବଂ ସ୍ଥାନ ଦେଖିବା ଦ୍ୱାରା ବାସ୍ତବିକ ରାଜଧାନୀ ଭୁବନେଶ୍ୱର ଜଳବନ୍ଦୀ, କୁତ୍ରିମ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇପାରୁଛି ନା ମୁକ୍ତି ପାଇପାରୁନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।